ଓଡ଼ିଶାରୁ 2024 ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଜୁଟାଇଲେ ସାହସ। ଶେଷଥର 2009ରେ ପାଲହଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ି ହାରିଥିଲେ ଧର୍ମେନ୍ଦ୍ର। ପୁଣି ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଲୋକସଭା ନିର୍ବାଚନ ଓଡ଼ିଶାରୁ ଲଢ଼ିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ଦଳୀୟ ନେତୃବୃନ୍ଦଙ୍କୁ ଜଣାଇଥିବା ଖବର ସରବରାହ ସଂସ୍ଥା ପିଟିଆଇକୁ ଏକ ସାକ୍ଷାତକାରରେ କହିଛନ୍ତି ଧର୍ମେନ୍ଦ୍ର। ବର୍ତ୍ତମାନ କେନ୍ଦ୍ରର ମୋଦି ସରକାରରେ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି। ତେବେ ଦୀର୍ଘ 15 ବର୍ଷ ହେବ ସେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନାହାନ୍ତି। ଶେଷ ଥର 2009ରେ ପାଲହଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ି ସେ ହାରିଥିଲେ। ତେବେ 2000 ମସିହାରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ଥିବାବେଳେ ପାଲହଡ଼ା ବିଧାନସଭା ଆସନରୁ ଲଢ଼ି ସେ ଜିତିଥିଲେ। ଏହାପରେ 2004ରେ ଦେବଗଡ଼ ଲୋକସଭା ଆସନରୁ ଲଢ଼ି 14ତମ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ପୁଣି ସେ ପାଲହଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗି ଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ରବିନାରାୟଣ ପାଣିଙ୍କଠାରୁ ହାରିଥିଲେ ଧର୍ମେନ୍ଦ୍ର। ଆଉ ସେହି ନିର୍ବାଚନ ପରଠାରୁ ସେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନାହାନ୍ତି। ଏବେ ପୁଣି 15 ବର୍ଷ ପରେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ସେ କେଉଁ ଆସନରୁ ଲଢ଼ିବେ ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଧର୍ମେନ୍ଦ୍ର ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛିଦିନ ହେଲା ଧର୍ମେନ୍ଦ୍ର ମଧ୍ୟ ଉଭୟ ଢେଙ୍କାନାଳ ଓ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏଭଳି ସ୍ଥିତିରେ 2024ରେ ସେ କେଉଁ ଆସନରୁ ଲଢ଼ୁଛନ୍ତି ଆଉ ଧର୍ମେନ୍ଦ୍ର ଲଢ଼ିବା ଦ୍ୱାରା ରାଜ୍ୟ ବିଜେପିକୁ କେତେ ଫାଇଦା ହେଉଛି, ଏବେ ତାହାରି ଉପରେ ନଜର। Bureau report, Satyapath news.